କଣ ମେଖେଳି କଲି ମତେ କହ। ଟଙ୍କା ତୁ ମୋଠୁ କେତେ ଦିନ ନେଲୁ, କେତେ ଟଙ୍କା କେତେ ହିସାବରେ ଦେଇଥିଲୁ?
ଯେତେ ଦିନ ରହୁଛି,
ଏ ଯେତେ ଦିନ ନାହିଁ, ଯେତେ ଦିନ ନାହିଁ, ଯେତେ ଦିନ ନାହିଁ। ମତେ କହ, ତୁ କେମିତି ଦେଇଥିଲୁ ପଇସା?
10 ବର୍ଷ ରଖିକି ଦଉ।
କେମିତି ପଇସା ଦେଇଥିଲୁ? ମୁଁ ଗୋଟେ କଥା ପଚାରୁଛି, କେମିତି ଯେମିତି ଦେଇଥିଲୁ ସେମିତି।
ଯେମିତି ଦେଇଥିଲୁ ସେମିତି ଦଉ କି?
ସମସ୍ତେ କୁହ, ଯେମିତି ଯିଏ ଦଉଛି ପଇସା ସେମିତି ନଉଛନ୍ତି ନା ନଉନାହାନ୍ତି?
ଦଉଛନ୍ତି।
ଦଉଛନ୍ତି, ଦଉଛନ୍ତି। ତୁ ମତେ ବ୍ଲାକମେଲ କରିକି ପଇସା ନବୁ? ଆଁ? ତୁ ମତେ ବ୍ଲାକମେଲ କରିକି ପଇସା ନେବୁ?
ମାଗିଆଟା।
ଆଁ?
ତୋ ବ୍ଲାକମେଲ।
ମାଗିଛୁ, କେମିତି ମାଗିଛୁ ପ୍ରୁଫ ଦେଖା। ତୁ ସବୁ କେମିତି ମାଗୁଛୁ?
proof ତୋ ପାଖରେ ଅଛି।
ସୋସିଆଲ ମିଡିଆରେ ତୁ କେମିତି ମାଗୁଛୁ? ମୋର ଷ୍ଟାଟସ ପକଉଛୁ।
ତୋ ଆଡେ ବୋଲେ ତୁ
ଆଁ? ଘଟଣା ଥିଲା ଯିଏକି ରଞ୍ଜିତ ରାଉତ ମୋ ସହିତ ଓଡ଼ନଇ ମୋ ସହିତ ଥିଲା 1.5 ବର୍ଷ 2 ବର୍ଷ ଫ୍ରେଣ୍ଡସିପ୍ ଭିତରେ ଥିଲା। ତାପରେ ମୋତେ ଯେତେବେଳେ ସେ ସବୁ ଟାଇପ୍ରେ ପ୍ରୋବ୍ଲେମ୍ ପକାଏ।
ତ ଫ୍ରେଣ୍ଡସିପ୍ କେବେଠୁ, କେମିତି ହେଲା?
ଫ୍ରେଣ୍ଡସିପ୍ ଏଇ ସୋସିଆଲ ଜରିଆରୁ ହେଇଥିଲୁ। ଓକେ, ସୋସିଆଲ ଜରିଆରେ ହେଇଥିଲୁ। ସେ ମୁଁ କଥା ହୁଏନି, ବଟ୍ ବହୁତ ସାରା ମୋତେ ମେସେଜ୍ କରେ କି ମୁଁ ତୁମ ଗାଁ ପିଲା, ତୁମ ପଞ୍ଚାୟତର, ମୁଁ ତୁମ ଜାଗାର, ତୁମେ ମୋତେ କାହିଁ ଚିହ୍ନୁନ, ଏଇ ଟାଇପ୍ର। ଦେନ୍ ମୁଁ ଜାଣିବାକୁ ଟ୍ରାଏ କଲି, କଥା ହେଲି। ତାପରେ କଥା ହଉ ହଉ ସେ ତା'ର ଇମୋସନ୍ ସହିତ ମାନେ ମୋତେ କଥା ହେବା ପାଇଁ ଚାହୁଁଥିଲା, I don't know, but ମୋତେ ଲାଗେ କି ହଁ, ସତ କିଛି କହିଛି ବୋଲି। ତ ମୁଁ ସେଇଠୁ ତା ସହିତ ଫ୍ରେଣ୍ଡସିପ୍ ଧୀରେ ଧୀରେ ଆରମ୍ଭ କରିଥିଲି। ଫ୍ରେଣ୍ଡସିପ୍ କରିବା ଭିତରେ ସେ ମୋର ଫ୍ୟାମିଲି ମେମ୍ବର ଟାଇପ୍ର ହେଇଗଲା, ଯେମିତିକି ମୋ ଘରକୁ ଯିବା ଆସିବା କରେ, କିଛି ଭଲ ମନ୍ଦରେ ମୋତେ ହେଲ୍ପ କରେ। ମୋ ପ୍ରୋବ୍ଲେମ୍ ଥିଲେ ମୁଁ ତାକୁ ସେୟାର କରେ, ତ କୁହେ। ତ ସେଇ ଜାଗାରେ ସେ ତା'ର କ'ଣ ଚିନ୍ତାଧାରା ଥିଲା ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। ଯେତେବେଳେ ମୁଁ ମୋର ଏଇସବୁ ଇଣ୍ଡଷ୍ଟ୍ରି ଲାଇନ୍କୁ ଆସିଲି କି ମୁଁ ସମୟ ଦେଇପାରିଲିନି, ତ ସେ ସେଇ ସମୟକୁ ନେଇକି ମୋତେ ଇରିଟେଟ୍ କରିବାକୁ ଲାଗିଲା। ବାର ବାର ଫୋନ୍ କଲା। ମୁଁ ଯେଉଁଠିକୁ ଯାଏ, ଭିଡ଼ିଓ କଲ୍, ଅଡ଼ିଓ କଲ୍, ମାନେ ଇଭେନ୍ ଫୋନ୍ ଇଗ୍ନୋର କଲା ପରେ ବି ସେ ମୋତେ ଫୋନ୍ କରେ। ତାପରେ ଫୋନ୍ ଯେତେବେଳେ ମୁଁ ନ ରିସିଭ୍ କରିବି, ବ୍ୟାକ୍ କରିକି ଆସିକି ତାକୁ ତା ସହିତ କଥା ହୁଏ। ସେ ମୋତେ ବହୁତ ସାରା କଥାବାର୍ତ୍ତା କରେ। ମୋତେ ସେମିତି ଯେମିତିକି ମୋ ନିଜ ଲୋକ ବି କେହି କେବେ କରିନାହାନ୍ତି। ତ ହଁ, ତ ମୁଁ ସେଇବେଠୁ ମୁଁ ତାକୁ ଇଗ୍ନୋର କରିବା ଷ୍ଟାର୍ଟ କଲି। ମୁଁ କହିଲି ନା, ୟା ସହିତ ମୁଁ ଚଳିପାରିବିନି। ଦେନ୍ ସେଇଠୁ ସିଏ ମୋ ସହିତ ଗୋଟେ କହିଲା, ଯଦି ତୋର ମୋ ସହିତ ରହିବାର ନାହିଁ ନା, ମୋ ପଇସା ମୋତେ ରିଟର୍ଣ୍ଣ କରିଦେ।
କିଏ ପଇସା କାହିଁକି ଦେଇଥିଲା, କେବେଠୁ, କଣ?
ପଇସା ମାନେ ଦେଖନ୍ତୁ, ମୋର ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ତାକୁ ମାଗେ, ଆଜି ମୋତେ 5000 ଦେ କି 3000 ଦେ କି 1000 ଦେ। ସେ ମୋତେ ସେଇ ମାଧ୍ୟମରେ ହିଁ ଦେଇଥିଲା। ତ ସେମିତି ଦେଇକି ସେ କେବେ ମାଗିନଥିଲା କି ମୋତେ ପଇସା ଦେ ବୋଲି। ଯେତେବେଳେ ଦରକାର ପଡ଼େ ତ ସେତେବେଳେ ସେ ମୋତେ ଦେଇଥିଲା।
ପାଖାପାଖି କେତେ ଟଙ୍କା?
ପାଖାପାଖି ସିଏ ମୋତେ କାଉଣ୍ଟ ଯଦି ମୁଁ ହିସାବ କରିବି, ପାଖାପାଖି 30,000 ହେବ। ବଟ୍ ସିଏ ମୋତେ ଆରୋପ ଲଗାଉଛି କି ମୁଁ ତୋ ପାଖକୁ ଯାଉଥିଲି, ଖାଉଥିଲି, ବୁଲୁଥିଲି, ଏଇ ଟାଇପ୍ର ମାନେ ସବୁ ଯେଉଁ କଥାବାର୍ତ୍ତା କରିକି ମୋତେ ସେ ସବୁ ଜିନିଷକୁ ପକେଇଲା କି ତୁ ଗୋଟେ 60,000 ଟଙ୍କା ଦେ।
ତ ବର୍ତ୍ତମାନ ଯୋଉ ଆଜି ଘଟଣା ଘଟିଲା, ଘଟଣାଟା କାହିଁକି ଘଟିଲା?
କେତେ ଟଙ୍କା ଫେରେଇଲଣି?
ମୁଁ ତାକୁ 30,000 ଟଙ୍କା ଅଲରେଡ଼ି ସେଣ୍ଡ କରିସାରିଛି ଗୋଟେ 15 ଦିନ ଭିତରେ, 15 ତାରିଖରୁ 30 ତାରିଖ ଭିତରେ ଗଲା ମାସର ମୁଁ ଦେଇସାରିଛି।
ଆଜି ବିଚ୍ ରାସ୍ତାରେ ଘଟଣା କାହିଁକି ଏମିତି ହେଲା?
ଆଜି ବିଚ୍ ରାସ୍ତାରେ ଏଇଆ ହେଲା, ସେ ସବୁବେଳେ ଯେଉଁ ମୋତେ ଫୋନ୍ କରିକି ଇରିଟେଟ୍ କରେ କି ମୁଁ ଗାଁକୁ ଆସୁଛି, ତାପରେ ସେଇଠି ଦେଖାଦେଖି ହେବା। ମୁଁ କହିଲି ଠିକ୍ ଅଛି, ତମେ ଗାଁକୁ ଆସ, ଆମେ ଗୋଟେ କଥା କରିଦେବା, ଫାଇନାଲ୍ କରିଦେବା, ଯାହା ନେବାର ଅଛି କି ଯାହା ମୁଁ ଦେବାର ଅଛି ଆମେ ଫାଇନାଲ୍ କରିଦେବା। ମୋତେ ଡାକିଲା ଆଜି, ଯେହେତୁ ସେ ଆଜି ହିଁ ଓହ୍ଲେଇଲା ସୁରଟରୁ, ତା ଦେନ୍ ଆସିକି ମୁଁ ବି ପହଞ୍ଚିଲି। ପହଞ୍ଚିବା ସ୍ଥଳରେ ମୋତେ କହିଲା, ଆଉ ଟଙ୍କାଟା ଦେବୁ କେବେ? ମୁଁ କହିଲି କେଉଁ ଟଙ୍କା କଥା କୁହ? ତମେ ଯେଉଁ ଟଙ୍କା ଦେଇଥିଲ ମୁଁ ଦେଇସାରିଛି। ନା ନା ନା, ତୁ ଯେଉଁ ଟଙ୍କା ଦେଇଛୁ ସେଇ ଟଙ୍କା ମୁଁ ନୁହଁ, ମୋତେ ଆଟିଟ୍ୟୁଡ଼୍ ପାଇଁ 20,000, ମୋତେ ବ୍ଲାକମେଲ୍ କରିବା ପାଇଁ 80,000, ଆଉ ମୋତେ ଲୋକଙ୍କ ନାଁ ମୋ ନାଁରେ ଲୋକଙ୍କୁ କହିବା ପାଇଁ 10,000, ଏଇ ହିସାବରେ ତୁ ମୋତେ ଦେବୁ ଏଇନା ପଇସା। ସେ ମୋତେ ଅଶ୍ଳୀଳ ଭାଷା କହିଲା, ମୋ ହାତ ବି ଧରିଛି। ମୁଁ କହିଲି ବଜାର ମଝିରେ ମୋ ରାସ୍ତାରେ ହାତ କାହିଁ ମୋ ଧରୁଛୁ, ମୋ ହାତ ଛାଡ଼। ହାତ ଛାଡ଼ିଲାନି, କ'ଣ କରିବୁ ବୋଲି କହି ମୋତେ ଧମକ ଦେଲା। ଦେନ୍ ମୋ ଉପରେ ସେ ମୋତେ ଆକ୍ସନ୍ ନେଲା। ହଁ, ଥାନାରେ ତ ଏଫଆଇଆର୍ ଦେଇଛୁ ଆମେ। ପୋଲିସ ଆମକୁ କିଛି ପ୍ରମାଣରେ ହେଲ୍ପ କରିଛନ୍ତି ଏପର୍ଯ୍ୟନ୍ତ। ଯେହେତୁ ଆମର ନିୟମ ଅଛି କି 24 ଘଣ୍ଟା ପର୍ଯ୍ୟନ୍ତ ସେ କିଛି ବି ଆଉଟସାଇଡ଼୍ କରିପାରିବେନି। ଯେତିକି ତାଙ୍କ ପ୍ରୋସେସିଂରେ ହେବା କଥା ସେ ଅଲରେଡ଼ି କରିସାରିଲେଣି, ବଟ୍ ସିଏ କେଉଁଠି ଅଛି ମୁଁ ଜାଣିନି। ଭଏସ୍ ମେସେଜ୍ ମୋତେ ସେ ଦେଉଛି, ରେକର୍ଡ଼ସ୍ ଗୁଡ଼ାକ।
କ'ଣ ସେଟା?
ଚେତାବନୀ, ଧମକ, ବ୍ଲାକମେଲିଂ, ୟା ତାର ସହିତ ସମ୍ପର୍କ ଅଛି ବୋଲି ସେସବୁ ଚେତାବନୀ ଦେଇକି ମାନେ ଅନ୍ୟମାନଙ୍କୁ କହୁଛି। ହଁ, ମୋ ସହିତ ଯେଉଁଠି ମୁଁ କାମ କରିଛି, ମୋର ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ଫିଲ୍ମ ଶୋ ହଉ, ଯାହାମାନଙ୍କ ଆର୍ଟିଷ୍ଟମାନଙ୍କ ସହିତ ଯେଉଁ ଅଛି ଫଟୋ, ସେମାନଙ୍କ ସହିତ ମୋର ଫଟୋକୁ ଆଣିକି ସୋସିଆଲ ମିଡ଼ିଆରେ ସିଏ ପୋଷ୍ଟ କରୁଛି ଆମାଉଣ୍ଟ ଲେଖିକି। କେତେବେଳେ ଲେଖୁଛି 3 ଲକ୍ଷ, କେତେବେଳେ ଲେଖୁଛି 50,000, କେତେବେଳେ ପଳାଉଛି 80,000, କେତେବେଳେ ଲେଖୁଛି 10,000।
କୋଉ ସବୁ ଇଏରେ ଛାଡ଼ୁଛି, ସାଇଟ୍ରେ, କୋଉ ସାଇଟ୍ରେ?
ଫେସବୁକ୍, ଇନଷ୍ଟାଗ୍ରାମ।
ହଁ, କ'ଣ ସବୁ ଲେଖିକି ଏସବୁ ଅଶ୍ଳୀଳ କ'ଣ ଲେଖା ଲେଖି ଅଛି ଇଙ୍ଗିତ?
ଅଶ୍ଳୀଳ ଲେଖିନି, ଲେଖିଛି ଏମିତି ଥ୍ରେଟନିଂ, ମୁଁ ଆସୁଛି, ୱେଟ୍ କର, ସମିତା ମହାରଣା ରିସିଭ୍ କର ଫୋନ୍, ଫେରାର ହେଇଯାଇଛୁ।
ଫେରାର ହେଇଯାଇଛୁ।
ଏସବୁ ଟଙ୍କା ଫଙ୍କା ଲେଖିବାର କାରଣ କ'ଣ? ଆଉ ଟିକେ ଫଟୋରେ ଯାହା ଦେଖୁଥିଲେ ଟଙ୍କା ଲେଖା ହଉଛି।
ଟଙ୍କା ଲେଖା ହେଉଛି। ସେ କହିବା କଥା, ଯଦି ତୁ ମୋ ଫ୍ରେଣ୍ଡସିପ୍ରେ ରହିପାରିଲୁନୁ, ମୁଁ ତୋତେ ବର୍ବାଦ କରିଦେବି। ତୁ ଯେଉଁଠି କାମ କରୁଛୁ, ମୁଁ ସେଇଠି ତୋତେ ଲାୟକ ରଖିବିନି।
ତ ବର୍ତ୍ତମାନ କ'ଣ ଚାହୁଁଛ? କେମିତିକା ନ୍ୟାୟ ଚାହୁଁଛ କ'ଣ?
ମୁଁ ଏମିତି କିଛି ନ୍ୟାୟ ଚାହୁଁଛି ଯେଉଁଟାକି ଆମର ଆପଣମାନେ ବି ଅଛନ୍ତି, ଆପଣମାନଙ୍କ ଦ୍ୱାରା ବି ମୁଁ ଜଣାଇବାକୁ ଚାହୁଁଛି। ସୋସିଆଲ ମାଧ୍ୟମରେ ବହୁତ କିଛି ଜିନିଷ ଇସ୍ୟୁ ହେଉଛି, କିନ୍ତୁ ଏଇଆ ନୁହେଁ ଯେ ଜଣକୁ ବ୍ଲାକମେଲ୍ କରିକି ପଇସା ମାଗିବା। ମୁଁ ଚାହେଁ ଯେ ସିଏ ଯେଉଁ ଜିନିଷଟା ଲଗେଇଛି ମୋ ଉପରେ, ମୁଁ ତା ମାନେ ମାନହାନି ମକଦ୍ଦମାକୁ ମୁଁ କରିବାକୁ ଚାହେଁ। ଆଉ ମୋତେ ଆଜି ଯେଉଁ ମାରପିଟ କରିଛି ବିଚ୍ ରାସ୍ତା ଉପରେ, ଲୋକମାନେ ବହୁତ କ୍ରାଉଡ଼ ବି ଥିଲେ, ଆପଣମାନେ ଦେଖିଛନ୍ତି,
ସର୍ବସାଧାରଣ
ଭିଡ଼ିଓ ଭାଇରାଲ ହଉଛି।
ସର୍ବସାଧାରଣ ସମ୍ମୁଖରେ ମୋତେ ମାରିଛି, ଭିଡ଼ିଓ ଭାଇରାଲ ହେଉଛି। ଆଉ ସବୁବେଳେ ଥ୍ରେଟନିଂ ଦେଉଛି, ମୁଁ 700 ଭିଡ଼ିଓ ରଖିଛି, ଅପଲୋଡ଼ କରିବି।
ଠିକ୍ ଅଛି।
ଓକେ, ତ ଫଟୋ ଆପଣଙ୍କୁ ତ ସେମାନଙ୍କ ସହିତ କୁଆଡ଼େ ମୋର ଖରାପ ଶାରୀରିକ ସମ୍ପର୍କ ଅଛି, ଖରାପ ଫଟୋ ଅଛି, ସେସବୁ ଫଟୋକୁ ନେଇକି ସୋସିଆଲ ମାଧ୍ୟମରେ ସେ ସେୟାର କରିବ, ଏଇଭଳିଆ ସବୁ ମୋତେ ଥ୍ରେଟନିଂ ଦେଉଛି। ଏମିତି ବି
ତ ଆପଣ ଚାହିଁବେ କି ଯେ ଠୋସ୍ ପଦକ୍ଷେପ ନିଆଯାଉ ତାଙ୍କ ଉପରେ?
ନିହାତି ଏଇଟା ତ ମୁଁ ଚାହିଁବି। ଏଇଟା ଆଜି ମୋ ଦ୍ୱାରା ହେଲା, କାଲି ଆଉ କାହା ସହିତ ହେଇପାରେ। ତ ଏଇଟା ଗୋଟେ ଭୁଲ ତ ମୁଁ ବି କହିବି, ମୋର ସବୁ ଜାଗାରେ ଖାଲି ମୁଁ ରାଇଟ୍ ଅଛି ବୋଲି କହିବିନି। କିଛି ଜାଗାରେ ତାକୁ ମୁଁ ଗୁରୁତ୍ୱ ଦେଲି ବୋଲି ଆଜି ମୁଁ ଏଇ ଜାଗାରେ ଆଜି ପହଞ୍ଚିଗଲି।
କୋଉଠି ଭୁଲ ବୋଲି ଭାବିଲେ, ମାନିଲେ କୋଉଠି ଆଜି ଜାଣିବାକୁ ପାଇଲେ କ'ଣ?
ଅଜଣା ଲୋକ ବୋଲି, ଅଜଣା ଲୋକକୁ ଏତେ ପ୍ରଶ୍ରୟ ଦେଲି, ସେଇଥିପାଇଁ ମୋର ଗୋଟେ ବଡ଼ ଭୁଲ ଏଇଟା। ତାକୁ ମୋତେ ପ୍ରପରଲି ଜାଣିବାର ଥିଲା କି ସେ କ'ଣ, ଯଦି ଯେତିକି ଜାଣିନଥିଲି ତାକୁ ସେଇଠୁ ମୋର ଇଗ୍ନୋର କରିବାର ଥିଲା, ବଟ୍ ମୁଁ ତାକୁ ଯେଉଁ ପ୍ରଶ୍ରୟ ଦେଲି, ସେଇଟା ହେଉଛି ମୋର ଗୋଟେ ଭୁଲ। ଆଉ ମୁଁ ଚାହୁଁ
ସେ ଯାହା ପଇସା ମଧ୍ୟ ହେଲ୍ପିଂ କରୁଥିଲେ ନା ଆପଣ?
ମୋତେ ହେଲ୍ପ କରୁଥିଲା, ମୁଁ ବି ମନା କରିନି, କେବେ ବି ତାକୁ ମନା କରିନି ଯେ ମୁଁ ତୋତେ ପଇସା ରିଟର୍ଣ୍ଣ କରିବିନି। ମୁଁ ସବୁବେଳେ କହିଛି ପଇସା ରିଟର୍ଣ୍ଣ କରିବି, ବଟ୍ ସିଏ କ'ଣ କହୁଛି, ଇନଷ୍ଟାଣ୍ଟ ଏବେ 15,000 ମାନେ 15,000 ଏବେ ଦେ, ଯଦି ନ ଦେବୁ ମୁଁ ଏଇଆ କରିବି, ଏବେ ବର୍ତ୍ତମାନ ଭାଇରାଲ କରିଦେବି, ବର୍ତ୍ତମାନ ଛାଡ଼ିଦେବି, ଏବେ ମୁଁ ତୋତେ କହିଲି ମାନେ ଏବେ ତୁ 30,000 ଦେବୁ।
କାହିଁକି ଆପଣ
କିଛି ବି ନାହିଁ।
କିଛି ନାହିଁ, କିଛି ନାହିଁ, ବଟ୍ ମୋତେ ଏଇଭଳି, ହଁ, ସବୁଠୁ ବଡ଼ କଥା ହେଲା ସେ ମୋ ଫୋନ୍କୁ ହ୍ୟାକ୍ କରିଛି ହ୍ୱାଟ୍ସଅପ୍।
ଆଉ ଗୋଟେ କଥା କହିବା, ଯଦି ତାଙ୍କୁ ପଇସା ମାଗିବାର କାରଣ କ'ଣ ଥାଇପାରେ? ଅନ୍ୟ ଆପଣଙ୍କୁ ପଇସା ଆବଶ୍ୟକ ପଡ଼ିଲା, ଅନ୍ୟ କାହାକୁ ମାଗି ପାରିଥାନ୍ତେ, ଅନ୍ୟ କାହାଠୁ ଉଧାର ଆଣିପାରିଥାନ୍ତେ।
ବହୁତ କନଫିଡେନ୍ସିଆଲ
ପର୍ଟିକୁଲାର ତାଙ୍କୁ
କନଫିଡେନ୍ସିଆଲି ଥିଲା, ଫ୍ୟାମିଲି ସାଙ୍ଗରେ ଥିଲା।
ଥିଲା, ଫ୍ୟାମିଲି ସାଙ୍ଗରେ କନଫିଡେନ୍ସିଆଲ।
ସିଏ ବି ସବୁବେଳେ ମୋତେ କୁହେ କି ମୋ ସହିତ ଯିଏ ଜଡ଼ିତ ରହିବ, ଖୁସିବାସ ରହିବ, ମୁଁ ତାକୁ ହେଲ୍ପ କରିବି, ରହିବି, ଏଇଭଳିଆ ସେ ନିଜେ କହିଥିଲା। ତ ମୁଁ ଆଉ କାହାର ସାହାଯ୍ୟ ନ ନେଇକି କେବଳ ତାଠୁ ହିଁ ମୁଁ ସାହାଯ୍ୟ ନେଉଥିଲି।
ପାଖାପାଖି କେତେ ଥର ସାହାଯ୍ୟ ମାଗିଥିବେ?
ପାଖାପାଖି ମୁଁ ଯେମିତି ତ କହିଲି ଆପଣଙ୍କୁ, ଥରେ ମୋର ଦରକାର ପଡ଼ିଥିଲା ଯେମିତିକି 10,000 ସେ ମୋତେ ଥରେ ଦେଇଥିଲା। ଆଉ ଭାରି ଆମାଉଣ୍ଟ ମୋତେ ସେ କେବେ ଦେଇନି। 2000, 3000, 5000, 2000, ଏମିତି ମାନେ 500, 1000 ଏଇ ଟାଇପ୍ର ମୋର ସେସବୁ। କିନ୍ତୁ ସେ ମୋତେ କେବେ ମୋ ପର୍ସନାଲ୍ ଆକାଉଣ୍ଟକୁ ଦେଇନି, କାହିଁକିନା ମୋ ପର୍ସନାଲ୍ ଆକାଉଣ୍ଟ ବି ପ୍ରୋବ୍ଲେମ୍ ଥିଲା, ମୋର କିଛି ଫୋନ୍ପେ, ଗୁଗଲ୍ ପେ ଚାଲୁନଥିଲା। ଯେହେତୁ ସେ ମୋତେ ଦେଇନଥିଲା, ଅନ୍ୟ ମାଧ୍ୟମରେ ସେ ଦେଇଛି, ମୁଁ ରାଜି ହେଲି। ହଁ, ତୁ ମୁଁ ଯେହେତୁ ମାଗିଛି ମାନେ ମୋତେ ସେ ଯେଉଁ ଜରିଆରେ ଦଉ, ମୁଁ ପଇସା ଦେବା ପାଇଁ ରାଜି ଅଛି। ମୁଁ ସେଇଟା ପଇସା ପାଇଁ କେବେ ବି ଇଗ୍ନୋର କରିନି, ବଟ୍ ପଇସାକୁ ନେଇକି ହିଁ ସେ ମୋତେ ଏତେ ସାରା ଇସ୍ୟୁ କରିବାର ମାନେଟା କ'ଣ?
ବହୁତ ଥ୍ରେଟନିଂ ଦଉଛି,
ଆଉ ଥ୍ରେଟନିଂ ଦେବାର ମାନେଟା କ'ଣ?
ସ୍ପେଶାଲି ମୋ ଉପରେ।
ସ୍ପେଶିଆଲ ମୋ ଉପରେ, ଇଭେନ୍ ମୋ ଭାଇକୁ ବି ସବୁବେଳେ ସିଏ ଗୋଟେ ବି ପ୍ରଫେସନରେ ଅଛି, ରାଇଟର ପ୍ରଫେସର, ତ ସବୁବେଳେ ସେ ଯେତେବେଳେ ବି କଥା ହେଉଛି ମଝିରେ ଭାଇକୁ ଟାଣୁଛି। ମୁଁ କୁହେ ପରିବାର ମୋ ସହିତ, ମୋ ପରିବାର ସହିତ ତୁ କେବେ ବି ଲିଙ୍କ ରଖନା କି ପଇସା ପତ୍ର, କାହିଁକିନା ପରିବାର ତୋତେ କେବେ ବି ମାଗିନାହାନ୍ତି, ଯାହା ବି ନେଇଛି ମୁଁ ନେଇଛି, ତୁ ମୋତେ କହ। ତ ସିଏ କ'ଣ କରେ ନା, ସିଏ ସବୁବେଳେ ସବୁ ଟାଇପ୍ରକୁ ବିହେଭ୍, ମାନେ ଏମିତି ଅଶ୍ଳୀଳ ବିହେଭ୍ କରେ। ଆପଣମାନଙ୍କୁ ତ ମୁଁ ନିଶ୍ଚୟ ରେକର୍ଡ଼ିଂ ସେୟାର କରିବି।